ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଶା ଆଦର୍ଶ ବିଦ୍ୟାଳୟର 2023-24 ବର୍ଷର ଷଷ୍ଠ ଶ୍ରେଣୀ ଓଡ଼ିଆ ଷାଣ୍ମାସିକ ପରୀକ୍ଷାରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କୁ ବିରୋଧ କରି ପ୍ରଶ୍ନପତ୍ରରେ ଭୁଲ ଧାରଣା ସୃଷ୍ଟି କରି ପିଲାମାନଙ୍କୁ ଭ୍ରମିତ କରାଯାଉଛି। ଯଥା ଅତୀତରେ ରାମରାଜ୍ୟ ନଥିଲା, ଖାଲି ପାଶ୍ଚାତ୍ୟମୁଖୀ ପରାଜିତ ଲୋକଙ୍କ ରଙ୍ଗୀନ ଚଷମା ଭିତରେ ଦେଇ ଏହା ଦେଖାଯାଇଥିଲା ବୋଲି ଲେଖାକୁ ବିରୋଧ କରି ଭଦ୍ରକ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରିବା ସହ ଶିକ୍ଷାମନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତାଙ୍କର ଇସ୍ତଫା ଦାବି କରିଛନ୍ତି।
ଆଜି ଯେଉଁ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷାପତ୍ର ପ୍ରଶ୍ନପତ୍ରରେ ଯେଉଁ ପ୍ୟାସେଜଟି ଲେଖାଯାଇଛି, ଅତ୍ୟନ୍ତ କଦର୍ଥ କରିକି ଏ ଯେଉଁ କଳ୍ପନାଜନିତ ବୋଲି କୁହାଯାଇଛି ଏ ରାମରାଜ୍ୟ, ଏହା ବିରୁଦ୍ଧରେ ଆମେ ଆଜି ଏକତ୍ରିତ ହେଇଛୁ। ତୁରନ୍ତ ଏକୁ ପ୍ରଶ୍ନପତ୍ରରୁ ହଟାଯାଉ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସେମାନଙ୍କୁ ଗିରଫ କରାଯାଉ, ଏହା ହିଁ ଦାବି ଆମର।
ଓଡ଼ିଶାର ଆଦର୍ଶ ବିଦ୍ୟାଳୟରେ ପ୍ରଶ୍ନପତ୍ରରେ ପ୍ରଭୁ ରାମଚନ୍ଦ୍ରଙ୍କର ରାମରାଜ୍ୟ କଳ୍ପନାକୁ ନେଇକି ଏକ ସନ୍ଦେହ ସୃଷ୍ଟି କରାଯିବା ଭଳିଆ ପ୍ରଶ୍ନପତ୍ରଟେ ପ୍ରଶ୍ନରେ ଜାହିର କରାଯାଇଛି, ଯାହାକୁ ନେଇକି ଆମେ ବା ହିନ୍ଦୁ ସମାଜ ଅତ୍ୟନ୍ତ କ୍ଷୁବ୍ଧ ଯେ ସେ ପ୍ରଶ୍ନପତ୍ରରେ ଆମମାନଙ୍କର ଯେଉଁମାନେ ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କୁ କ'ଣ ପ୍ରମାଣ ଦେବା ପାଇଁ ଚାହିଁଛନ୍ତି, ସେମାନେ କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି। ଯାହା ଅନୁଭବ କରିହୁଏ ଯେ କମ୍ୟୁନିଷ୍ଟ ବିଚାରଧାରାର ଯେଉଁମାନେ ଭାରତକୁ ବିରୋଧ କରନ୍ତି, ସେମାନଙ୍କ ଦ୍ୱାରା ଏ ପ୍ରଶ୍ନପତ୍ରକୁ ବିଧିବଦ୍ଧ ଭାବେ ଷଡ଼ଯନ୍ତ୍ର ଆଧାରରେ କରାଯାଇଛି, ଯାହାଦ୍ୱାରା ଭବିଷ୍ୟତର ଯେଉଁ ପିଲାମାନେ ସମାଜରେ ନେତୃତ୍ୱ ନେବେ, ଯେଉଁମାନେ ଭାରତୀୟତାକୁ ବିଶ୍ୱାସକୁ ନେବେ, ସେମାନଙ୍କ ମଧ୍ୟରେ ଏକ ସଂଶୟ ଆସିବ ଯେ ରାମଚନ୍ଦ୍ର ବାସ୍ତବରେ ଏକ ରାମରାଜ୍ୟର ପରିକଳ୍ପନା ଏଇଟା କାଳ୍ପନିକ ଥିଲା। ଭୁଲ କଥା, ରାମ ରାଜ୍ୟ ଥିଲା। ଆଜି ବି ଅଯୋଧ୍ୟାରେ ରାମ ରାଜ୍ୟ ଜାହିର ହେଇଛି। ଏହାକୁ ପ୍ରମାଣିତ କରିବା ପାଇଁ ହଜାର ହଜାର ବର୍ଷ ଧରି ହିନ୍ଦୁମାନେ ସଂଘର୍ଷ କରି ଆସୁଛନ୍ତି, ଏହା ମଧ୍ୟ ପ୍ରମାଣିତ।
କୋଶ୍ଚେନଟା ବୋର୍ଡରେ ତିଆରି ହେଲା କେମିତି ଶ୍ରୀରାମଙ୍କ ନାଁରେ? ଆମେ ହିନ୍ଦୁ, ଓଡ଼ିଶା ଇଏ ଓଡ଼ିଶାର ଆମେ ଲୋକ, ଆମ ଛୁଆ ପାଠ ପଢ଼ିବେ ଆଦର୍ଶ ବିଦ୍ୟାଳୟରେ, ସେଠି କୋଶ୍ଚେନରେ ଲେଖା ହବ ଶ୍ରୀରାମ କଳ୍ପନା କଳ୍ପିତ। ଅଭଦ୍ର ଶିକ୍ଷା ବିଭାଗ, ଅଭଦ୍ର ସରକାର, ତମକୁ ଲଜ୍ଜା ଲାଗୁନି ପାଠ ପଢିକି ଚାକିରି କରିବାକୁ ଆସିଛ ଏଠିକି? ଆମର ଏଠି ହିନ୍ଦୁ, ଆମେ ଶ୍ରୀରାମଙ୍କର ଭକ୍ତ, ଆମ ରାଷ୍ଟ୍ର, ଆମ ଦେଶ, ତୁମେ ତାକୁ କହିବ ଏଇଭଳି ଲେଖିବ? ଇଏ ଗୋଟେ ବଡ଼ ଚକ୍ରାନ୍ତ ଗୋଷ୍ଠୀ, ତାଙ୍କୁ ସସ୍ପେଣ୍ଡ କରାଯାଉ ଚାକିରିରୁ ତୁରନ୍ତ। ସରକାରଙ୍କୁ ଆମେ ଟାଇମ୍ ଦଉଛୁ, ନହେଲେ ସରକାରଙ୍କୁ ଏଭଳି ଭାବରେ ଆମେ ଆନ୍ଦୋଳନ କରିବୁ ଯାହାର ଅବସ୍ଥା ବହୁତ ସାଂଘାତିକ ହବ ଆଜ୍ଞା।
ଆରେ ଯାଅ ନା ଲଙ୍କା, ଯାଅ ନା ଦେଖିବ, ସେତୁବନ୍ଧ ଏବେ ବି ନିର୍ମାଣ ହେଉଛି, ସେ ପଥର ଏବେ ବି ଭାସୁଛି, ଏବେ ବି ସେ ପଥରରେ ରାମ ରାମ ଲେଖାଯାଇଛି। ଇଏ କ'ଣ ମିଛ? ଇଏ କ'ଣ ମିଛ? ତେଣୁ ଏ କାହିଁକି ଏମିତି ହଉଛି? ଏ କାହିଁକି ହିନ୍ଦୁ
ସାରା ଭାରତ ବର୍ଷ ଶ୍ରୀରାମ ନାରାରେ ଗୁଞ୍ଜରିତ।
ସାରା ଭାରତ ବର୍ଷ ଶ୍ରୀରାମଚନ୍ଦ୍ର ନାଁରେ ଗୁଞ୍ଜରିତ ହଉଥିଲା ବେଳେ ଏ ଭାରତ ବର୍ଷ କୁଷ୍ଠଟାନ କରୁଛନ୍ତି ରାମକୁ ନେଇକି, କୁଷ୍ଠଟାନ କରୁଛନ୍ତି ରାମକୁ ନେଇକି, ନିନ୍ଦା କରାଯାଉଛି ରାମକୁ ନେଇକି।
ପ୍ରକୃତରେ ହିନ୍ଦୁ ଜାଗରଣ ମଞ୍ଚର ଉଦ୍ଦେଶ୍ୟ ପ୍ରତିପାଦନ କରନ୍ତୁ ଆପଣ।
ତେଣୁ ଆମେମାନଙ୍କର ଦାବି ଯେ ଶିକ୍ଷାମନ୍ତ୍ରୀ ଏ କ'ଣ ଦେଖିନାହାନ୍ତି, ଏ କ'ଣ ଜାଣିନାହାନ୍ତି? ଶିକ୍ଷାମନ୍ତ୍ରୀ ଏଭଳି ଏକ କୁତ୍ସାରଟନା ବା ଏକ ନିନ୍ଦନୀୟ ବିଷୟ ଅଛି ଅନୁଚ୍ଛେଦ ଲେଖାଯାଇଛି ବୋଲି କ'ଣ ଜାଣିନାହାନ୍ତି? ଆମର ଦାବି ସେମାନେ ଇସ୍ତଫା ଦିଅନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ ଯେ ଲେଖିଥିବା କଥାଟି ଭୁଲ ଥିଲା ବୋଲି କ୍ଷମା ପ୍ରାର୍ଥନା କରନ୍ତୁ ସେମାନେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।